ସିଂହବାହିନୀ ଆଖଡ଼ାଶାଳରେ ପୀୟୂଷ ତ୍ରିପାଠୀ। ବହୁ ଚର୍ଚ୍ଚିତ ନାଟକ ଭୋଳାଶଙ୍କରର ଫାଇନାଲ ବିଜିଏମ୍ରେ ଷ୍ଟେଜ୍ ଉପରେ ଚଢ଼ିଲେ ପୀୟୂଷ। ଡାଇଲଗ କହିଲେ, ମାଲିକ ସଂଘକୁ ପରୋକ୍ଷରେ ଚେତାବନୀ ମଧ୍ୟ ଦେଲେ। ପୀୟୂଷ ମଞ୍ଚ ଉପରକୁ ଚଢ଼ିବା ପରେ ତାଳିରେ କମ୍ପି ଉଠିଥିଲା ପୁରା ଷ୍ଟେଜ୍। ପୀୟୂଷ ଚଳିତ ବର୍ଷ ଯାତ୍ରା କରୁନଥିଲେ ମଧ୍ୟ ଆଗାମୀ ବର୍ଷ ସେ ସିଂହବାହିନୀର ଅଭିନୟ କରିବା ନେଇ ଏକ ପ୍ରକାର ନିଶ୍ଚିତ ହୋଇଛି। ସେପଟେ ପୀୟୂଷକୁ ନେଇ ମାଲିକ ସଂଘ ଭିତରେ ଫାଟ ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ଅଡୁଆରେ ପଡ଼ିପାରନ୍ତି ସିଂହବାହିନୀ ଯାତ୍ରା ପାର୍ଟିର ମାଲିକ ସଞ୍ଜୀବ ପାଢ଼ୀ।
ଏଇ କିଛି ଦିନ ତଳେ ଏକ ବିବାଦରେ ଛନ୍ଦି ହେଇଥିବାରୁ ଏଇ ପାର୍ଟିରେ ମୁଁ ନାଚ କରିବା କଥା, କିନ୍ତୁ କରିପାରି ନାହିଁ। କିନ୍ତୁ କଥା ଦଉଛି, ମୁଁ ନିହାତି କରିବି। ମୁଁ ଆପଣମାନଙ୍କୁ
ଦୁଇଟି ପାର୍ଟିରୁ ଟଙ୍କା ନେଇ ବିବାଦୀୟ ହେବା ପରେ ଚଳିତ ବର୍ଷ ପୀୟୂଷ ଆଉ ଯାତ୍ରା କରିବେ ନାହିଁ ବୋଲି କହିଥିଲେ। ଇତିମଧ୍ୟରେ ମାଲିକ ସଂଘ କହିଥିଲା, ପୀୟୂଷ କେଉଁଠି ଯାତ୍ରା କରିବେ ତାହାର ନିଷ୍ପତ୍ତି ସଂଘ ନେବ। ଏସବୁ ଘଟଣା ଭିତରେ ଶୁକ୍ରବାର ସିଂହବାହିନୀ ଯାତ୍ରା ପାର୍ଟିର ଭୋଳାଶଙ୍କର ନାଟକର ଫାଇନାଲ ବିଜିଏମ୍ରେ ପାୱାର ଶୋ କରିଛନ୍ତି ପୀୟୂଷ। ମାଲିକ ସଂଘକୁ ଚ୍ୟାଲେଞ୍ଜ ଦେଇ କହିଛନ୍ତି, ସିଂହବାହିନୀ ପାର୍ଟି ସହିତ ରହିବେ, ଭୋଳା ହୋଇ ମରିବେ, ଶଙ୍କର ହୋଇ ଲଢ଼ିବେ। ସିଂହବାହିନୀ ଯାତ୍ରା ପାର୍ଟିର ଉପସ୍ଥାପକ ଡି କ୍ରିଷ୍ଣା ପୀୟୂଷଙ୍କ ହାତ ଧରି ମଞ୍ଚ ଉପରକୁ ନେବା ପରେ ଖୁସିରେ ନିଜ ମନ କଥା କହିଛନ୍ତି ପୀୟୂଷ।
ଗୋଟେ କଳାକାର ହିସାବରେ ଯଦିଓ ନୁହଁ, ମୁଁ ଆଜି ଦେଖିବି ଯାତ୍ରା ଆପଣଙ୍କ ସାଙ୍ଗରେ ଗୋଟେ ଦର୍ଶକ ହିସାବରେ। କିନ୍ତୁ କଥା ଦଉଛି, ଯାତ୍ରା ଆମେ ନିହାତି କରିବା, ଏଇ ସିଂହବାହିନୀ ମଞ୍ଚରେ ହିଁ କରିବା।
ଭୋଳାଶଙ୍କର ନାଟକକୁ ନେଇ ବଢ଼ିଥିଲା ବିବାଦ ଏବଂ ଅଡୁଆରେ ପଡ଼ିଥିଲେ ପୀୟୂଷ। ଏହି ବିବାଦ ଭିତରେ ମାଲିକ ସଂଘ ସ୍ପଷ୍ଟ କରିଥିଲା କି ପୀୟୂଷ କୁଆଡ଼େ ଯିବେ ତାହା ନିଷ୍ପତ୍ତି ସଂଘ ନେବ, ଯାହାକୁ ନେଇ ପୀୟୂଷ ସଂଘକୁ ଚିଠି ଲେଖିଥିଲେ ଯେ ସେ କୁଆଡ଼େ ଯିବେ ସେ ନିଷ୍ପତ୍ତି ନେବେ, ଏଥିରେ ସଂଘ ହସ୍ତକ୍ଷେପ କରିପାରିବ ନାହିଁ। ଯାତ୍ରା ପାର୍ଟିଙ୍କ ଟାର୍ଗେଟରେ ସିଂହବାହିନୀ। ପୀୟୂଷ ସିଂହବାହିନୀରେ କାମ କରିବା ନେଇ ଉଠାଇଲେ ଆପତ୍ତି। ସିଂହବାହିନୀ ମାଲିକଙ୍କ ବିରୋଧରେ ଆକ୍ସନ ନେଇପାରେ ମାଲିକ ସଂଘ। ସିଂହବାହିନୀରେ ପୀୟୂଷ ଆଗକୁ କାମ କରିବା ନେଇ ନିଷ୍ପତ୍ତି ନେବା ପରେ ଏବେ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ ଟାର୍ଗେଟକୁ ଆସିଛନ୍ତି। ପୀୟୂଷ ସିଂହବାହିନୀରେ 5 ବର୍ଷ କାମ କରିବେ ବୋଲି କହିବା ପରେ ମାଲିକ ସଂଘର ଏକ ବୈଠକ ବସିଥିଲା। ଏଥିରେ ବି ଯୋଗ ଦେଇନଥିଲେ ସଞ୍ଜୀବ ପାଢ଼ୀ। ତେଣୁ ଘଟଣା ଆହୁରି ଜଟିଳ ହୋଇଯାଇଛି।
ଦୃଢ଼ ନିଷ୍ପତ୍ତି ନେଲୁ, ଆମ ସଂଘ ସବୁଦିନ ପାଇଁ ରହିବ। ସଂଘର କୌଣସି ଯେଉଁମାନେ ବିଭ୍ରାଟକର ମନ୍ତବ୍ୟ ଦେଉଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ସଂଘ। 26-27ରେ ଯାହା ହେବ, ମାଲିକ ସଂଘ ନିଷ୍ପତ୍ତି ନେଲେ ପୀୟୂଷ କୁଆଡ଼େ ଯିବ ଆମେ ଆଲୋଚନା କରି ସ୍ଥିର କରିବୁ।
ସିଂହବାହିନୀରେ ପୀୟୂଷ ଏଣ୍ଟ୍ରି କରିବା ପରେ ତୁରନ୍ତ ଏହାର ଲୋକପ୍ରିୟତା ବଢ଼ିଯାଇଛି ଏବଂ 150 ଦିନ ପାଇଁ ଯାତ୍ରା ବୁକ୍ ହୋଇଛି। 50 କମିଟି ଏହି ଯାତ୍ରା ପାଇଁ ବୁକ୍ କରିଛନ୍ତି। କିନ୍ତୁ ଏପଟେ ଅନ୍ୟ ଯାତ୍ରା ପାର୍ଟି ମାଲିକମାନେ ରାଗି ଯାଇଛନ୍ତି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଏ ପାଣି।